କୁବେର କେମିତି ଧନର ଦେବତା ହୋଇଥିଲେ, ଏହି କାହାଣୀ ସ୍କନ୍ଦ ପୁରାଣରେ ମିଳିଥାଏ। ଧନ ପାଇବା ପାଇଁ କୁବେର ଦେବଙ୍କୁ ପୂଜା କରାଯାଏ। ଘରର ଉତ୍ତର ଦିଗ ଭଗବାନ କୁବେରଙ୍କ ବାସସ୍ଥାନ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଧନର ଦେବତା କୁବେରଙ୍କର ଦୟାଦୃଷ୍ଟି ଯାହା ଉପରେ ମଧ୍ୟ ପଡ଼ିଥାଏ, ସେ ଜୀବନରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୁଏ ନାହିଁ। କିନ୍ତୁ କୁବେର ଦେବତା ଧନର ଦେବତା ହେବା ପଛରେ ଏକ ମଜାଦାର କାହାଣୀ ଅଛି। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବନ୍ଧୁଗଣ, ସନାତନ ଧର୍ମରେ କୁବେର ଧନର ଦେବତା ଭାବରେ ଜଣାଶୁଣା। ଧନତେରସ ଦିନ କୁବେର ଦେବଙ୍କୁ ପୂଜା କରିବାର ବିଶେଷ ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ପ୍ରଭୁ କୁବେରଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ କେବେ ଆର୍ଥିକ ସଙ୍କଟ ହୁଏ ନାହିଁ। କିନ୍ତୁ ଆପଣ ଜାଣନ୍ତି କି ସେ କିପରି ଏହି ଉପାଧି ପାଇଥିଲେ? ଯଦି ନାହିଁ, ତେବେ ଆସନ୍ତୁ ଜାଣିବା କୁବେରଙ୍କୁ ଧନ ଦେବତା ଆଖ୍ୟା କାହିଁକି ଦିଆଯାଏ। ପୌରାଣିକ ମାନ୍ୟତା ଅନୁଯାୟୀ କୁବେର ହେଉଛନ୍ତି ଲଙ୍କାପତି ରାବଣଙ୍କ ସୌତେଲା ଭାଇ। ରାବଣଙ୍କ ମୃତ୍ୟୁ ପରେ କୁବେରଙ୍କୁ ଅସୁରମାନଙ୍କର ନୂତନ ସମ୍ରାଟ କରାଯାଇଥିଲା। ସେ ଯକ୍ଷମାନଙ୍କର ରାଜା ମଧ୍ୟ ଅଟନ୍ତି। ସେ ଉତ୍ତର ଦିଗର ଦିଗପାଲ ଏବଂ ଲୋକପାଲ ଭାବରେ ବିବେଚନା କରାଯାଏ। ତାଙ୍କ ପିତା ମହର୍ଷି ବିଶ୍ରଭା ଥିଲେ ଏବଂ ମାତା ଦେବବର୍ଣ୍ଣିନୀ ଥିଲେ। ତାଙ୍କୁ ଭଗବାନ ଶିବଙ୍କର ସର୍ବୋଚ୍ଚ ଭକ୍ତ ଏବଂ ନଅ ଭଣ୍ଡାରର ଦେବତା ମଧ୍ୟ କୁହାଯାଏ। କୁବେରଙ୍କୁ ଧନର ଦେବତା ହେବା ପଛରେ ଅନେକ କିମ୍ବଦନ୍ତୀ ଅଛି। କୁହାଯାଏ ଯେ ସେ ତାଙ୍କର ପୂର୍ବଜନ୍ମରେ ଏକ ଚୋର ଥିଲେ। ସ୍କନ୍ଦ ପୁରାଣରେ ଏହା ବର୍ଣ୍ଣନା କରାଯାଇଛି ଯେ ପୂର୍ବଜନ୍ମରେ ଭଗବାନ କୁବେର ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କର ନାମ ଗୁଣନିଧି ଥିଲା। କିନ୍ତୁ ତାଙ୍କର ଏକ ଖରାପ ଗୁଣ ଥିଲା ଯେ ସେ ଚୋରି କରୁଥିଲେ। ଏହା ଜାଣିବା ପରେ ତାଙ୍କ ବାପା ତାଙ୍କୁ ଘରୁ ବାହାର କରିଦେଇଥିଲେ। ଯେତେବେଳେ ସେ ବୁଲିବା ସମୟରେ ଏକ ଶିବ ମନ୍ଦିର ସାମ୍ନାକୁ ଆସିଲେ, ସେ ମନ୍ଦିରରୁ ପ୍ରସାଦ ଚୋରି କରିବାକୁ ଯୋଜନା କରିଥିଲେ। ସେଠାରେ ଜଣେ ପୁରୋହିତ ଶୋଇଥିଲେ। ଏଥିରୁ ବଞ୍ଚିବା ପାଇଁ ଗୁଣନିଧି ଦୀପ ଆଗରେ ନିଜ ତଉଲିଆ ବିସ୍ତାର କରିଥିଲେ। କିନ୍ତୁ ପୁରୋହିତ ତାଙ୍କୁ ଚୋରି କରିବା ସମୟରେ ଧରିଥିଲେ ଏବଂ ସେ ଏ କଳହରେ ମୃତ୍ୟୁବରଣ କରିଦେଲେ। ମୃତ୍ୟୁ ପରେ ଯେତେବେଳେ ଯମଦୂତମାନେ ଗୁଣନିଧି ସହିତ ଆସୁଥିଲେ, ସେତେବେଳେ ଅନ୍ୟ ପାର୍ଶ୍ୱରୁ ଭଗବାନ ଶିବଙ୍କର ଦୂତମାନେ ମଧ୍ୟ ଆସୁଥିଲେ। ଭଗବାନ ଶିବଙ୍କ ଦୂତମାନେ ଗୁଣନିଧିଙ୍କୁ ଭୋଲେନାଥଙ୍କ ପାଖକୁ ନେଲେ। ଭୋଲେନାଥଙ୍କୁ ଏହା ଜଣାପଡ଼ିଥିଲା ଯେ ଗୁଣନିଧି ତଉଲିଆ ବିସ୍ତାର କରି ତାଙ୍କ ପାଇଁ ଜଳୁଥିବା ଦୀପକୁ ଲିଭିବାରୁ ବଞ୍ଚାଇଛନ୍ତି। ଏଥିରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଗୁଣନିଧିଙ୍କୁ କୁବେର ଆଖ୍ୟା ଦେଇଥିଲେ। ଏହା ସହିତ ଦେବତାମାନଙ୍କର ସମ୍ପତ୍ତିର କୋଷାଧ୍ୟକ୍ଷ ହେବା ପାଇଁ ମଧ୍ୟ ଆଶୀର୍ବାଦ ଦେଲେ। ରାମାୟଣରେ ମଧ୍ୟ କୁବେରଙ୍କ ବର୍ଣ୍ଣନା ମିଳିଥାଏ। କୁବେର ଦେବଙ୍କ ବର୍ଣ୍ଣନା ରାମାୟଣରେ ମଧ୍ୟ ଦେଖିବାକୁ ମିଳେ। ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ କୁବେର ହିମାଳୟ ପର୍ବତ ଉପରେ ତପସ୍ୟା କରୁଥିଲେ। ତପସ୍ୟା ସମୟରେ ପ୍ରଭୁ ଶିବ ତଥା ମା ପାର୍ବତୀ ଦେଖାଦେଲେ। କୁବେର ପାର୍ବତୀଙ୍କୁ ବାମ ଆଖିରେ ଅତି ସାତ୍ତ୍ୱିକ ଢଙ୍ଗରେ ଚାହିଁଲେ। ପାର୍ବତୀଙ୍କ ଦିବ୍ୟ ତେଜରୁ ସେହି ଆଖି ଭସ୍ମୀଭୂତ ହୋଇ ହଳଦିଆ ହୋଇଗଲା। କୁବେର ସେଠାରୁ ଉଠି ଅନ୍ୟ ଏକ ସ୍ଥାନକୁ ଗଲେ। କୁବେରଙ୍କ କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ କୁବେରଙ୍କୁ କହିଥିଲେ ଯେ ତୁମେ ମୋତେ ତପସ୍ୟା କରି ଜିତିଲ। ପାର୍ବତୀଙ୍କ ତେଜ ଦ୍ୱାରା ତୁମର ଗୋଟିଏ ଆଖି ନଷ୍ଟ ହୋଇଗଲା, ତେଣୁ ତୁମକୁ ଏକାକ୍ଷୀ ପିଙ୍ଗଳ କୁହାଯିବ। ତ ବନ୍ଧୁଗଣ, ଏହା ଥିଲା ଆଜିର ଆମର ଭିଡ଼ିଓ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ଭକ୍ତିରେ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ। ଧନ୍ୟବାଦ।